ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ସାମୁଦ୍ରିକ ଝଡ଼ ଦାନା। ଗତ 6 ଘଣ୍ଟା ଧରି ଉତ୍ତର ଓଡ଼ିଶାରୁ ପଶ୍ଚିମ ଦିଗରେ ଗତି କରୁଥିଲା। ଏବେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ପ୍ରବଳ ବର୍ଷା ସହିତ ଏହା ଦୁର୍ବଳ ହୋଇଯିବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଛି। ପ୍ରଭାବରେ ମୟୂରଭଞ୍ଜ ବରେହି ପାଣିରେ ସର୍ବାଧିକ 174 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ପରେ ଏବେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, ଦାନା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଛି। ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। 12 ଘଣ୍ଟା ଭିତରେ ଏହା ଆହୁରି ଦୁର୍ବଳ ହୋଇଯିବ। ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ଗତ 6 ଘଣ୍ଟା ଧରି ଉତ୍ତର ଓଡ଼ିଶାରୁ ପଶ୍ଚିମ ଦିଗରେ ଏହା ଗତି କରୁଥିଲା। ଏ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ପ୍ରବଳ ବର୍ଷା ସହିତ ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ। ଅଧିକ ଆଲୋଚନା କରିବା, ମନୀଷା ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଯେଭଳି ଭାବରେ ଦାନାର ପ୍ରଭାବ ଦେଖିବାକୁ ମିଳୁଛି, ଦାନା ଚାଲିଯାଇଛି ସତ, କିନ୍ତୁ ଧୀରେ ଧୀରେ ବର୍ଷା ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ପାଖାପାଖି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେଉଥିବା ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଇଏ ବର୍ଷା କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ, କିଛି ସୂଚନା ରହୁଛି କି?
ଦେଖନ୍ତୁ ସୌମ୍ୟା, ଯେଉଁ ସାମୁଦ୍ରିକ ଝଡ଼ ଦାନା କଥା ଆଲୋଚନା କରାଯାଉଛି, ତାହା ବର୍ତ୍ତମାନ ସମୟରେ ଲୋ ପ୍ରେସର ଏରିଆ ଅର୍ଥାତ୍ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଆଗାମୀ 12 ଘଣ୍ଟା ଭିତରେ ଏହା ଆହୁରି ଦୁର୍ବଳ ହୋଇଯିବ ଏବଂ ନିଷ୍କ୍ରିୟ ହୋଇଯିବା କଥା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ତାହା ନର୍ଥ ଓଡ଼ିଶାରେ ଅର୍ଥାତ୍ ଉତ୍ତର ଓଡ଼ିଶାରେ ଏ ପର୍ଯ୍ୟନ୍ତ ସକ୍ରିୟ ରହିଛି, ଯେଉଁ କାରଣରୁ ବର୍ଷା ଏବେ ବି ଲାଗିକି ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପର୍ଯ୍ୟନ୍ତ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିଲା, କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଏବଂ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ତେବେ ଯେଉଁ 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା କଥା ଆକଳନ କରାଯାଉଥିଲା, ସେ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଏବେ ବି ଲାଗି ରହିଛି ଏବଂ ତା ବ୍ୟତୀତ ଉପକୂଳ ଏବଂ ଉତ୍ତର ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହିଛି ବା ଏରିଆଗୁଡ଼ିକ ରହିଛି, ଜିଲ୍ଲାଗୁଡ଼ିକ ରହିଛି, ସେଠି ମଧ୍ୟ ବର୍ଷା ଲାଗିକି ରହିଛି। ରାଜଧାନୀ ଭୁବନେଶ୍ୱରର ଚିତ୍ର ଦେଖାଇବା ପାଇଁ ମଧ୍ୟ ମୁଁ ଅନୁରୋଧ କରିବି କି କେଉଁଭଳି ଭାବରେ ବର୍ଷା ରାଜଧାନୀ ଭୁବନେଶ୍ୱରରେ ସକାଳ ସମୟରୁ ହିଁ ଲାଗିକି ରହିଛି, ଝିପଝିପ ବର୍ଷା। ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗିକି ରହିଛି, ଯାହା ରେକର୍ଡ ମଧ୍ୟ ଆସୁଛି। ଯାଜପୁରରେ ସର୍ବାଧିକ ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଥିଲା। ତାପରକୁ ଚାନ୍ଦବାଲି, ଭଦ୍ରକ, ବାଲେଶ୍ୱର ଏସବୁ ଜାଗାରେ ପ୍ରଚୁର ବର୍ଷା ବା ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ରେକର୍ଡ କରାଯାଇଛି। ତେବେ ଦାନା ଯିବା ପରେ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେଇଛି, ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାରେ ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଧୀରେ ଧୀରେ ଏହି ବର୍ଷାର ବିସ୍ତୃତି ଆଗକୁ କମିବ। ଦିନ ଯେତେ ବଢ଼ିବ ବର୍ଷାର ବିସ୍ତୃତି କମିବ ଏବଂ ଆସନ୍ତାକାଲିଠାରୁ ବର୍ଷାକୁ ନେଇକି କୌଣସି ସତର୍କତା ଦେଇନାହିଁ ପାଣିପାଗ ବିଭାଗ କିମ୍ବା ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କୁହନ୍ତୁ। କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ବର୍ଷା କମିଯିବା କଥା କୁହାଯାଇଛି। କିନ୍ତୁ ଆଜି ଯେଉଁ ବର୍ଷା ଦେଖିବାକୁ ମିଳିବ ତାର ପ୍ରଭାବରେ ଆଶଙ୍କା ସୃଷ୍ଟି ହେଉଛି, ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ପାଣି ଜମିପାରେ କିମ୍ବା ମଧ୍ୟମ ଧରଣର ବନ୍ୟା ସ୍ଥିତି ଯଦି କୋଉଠି ସୃଷ୍ଟି ହେଇପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳିଛି, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ କେଉଁଝର ଏସବୁ ଜାଗାରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି ଏବଂ ତା ସହିତ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ ଝିପଝିପ ବର୍ଷା ସକାଳୁ ଲାଗିକି ରହିଛି, ଯାହା ଚିତ୍ର ମଧ୍ୟ ଆମେ ଏବେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ କେଉଁଭଳି ଭାବରେ ବର୍ଷା ସକାଳୁ ପ୍ରାୟ ପାଖାପାଖି 8ରୁ 10 ଘଣ୍ଟା ହେବ, ରାତି ସମୟରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ଏହି ବର୍ଷା ଲାଗିକି ରହିଛି। ସୌମ୍ୟା,
ନିହାତି ଭାବରେ ଇଏ ବର୍ଷା ଲାଗି ରହିଛି, ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଯାହା କୁହାଯାଉଛି କି ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ଏ ବର୍ଷା ରହିବ, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ କମିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମନୀଷା ଦାସ। କ'ଣ ରହୁଛି ପାଣିପାଗ ସମ୍ପର୍କିତ ଅପଡେଟ୍ ସେ ବାବଦରେ।